ଛତିଶଗଡ଼ ରାୟଗଡ଼ର ବହୁ ଚର୍ଚ୍ଚିତ ମା ଓ ଝିଅ ଡବଲ ମର୍ଡରକୁ ନେଇ ନିର୍ମାଣ ହେବ ଓଡ଼ିଆ ଫିଲ୍ମ। ଫିଲ୍ମର ଟାଇଟଲ ରହିଛି ମାୟାବିନୀ ଏକ କଳ୍ପନା। ସିନେମାର ପ୍ରଯୋଜକ ଅଛନ୍ତି ଶ୍ରୀଧର ମାର୍ଥା। ଏଥିରେ ବଲିଉଡ ଓ ଟଲିଉଡର କିଛି କଳାକାର ମୁଖ୍ୟ ଭୂମିକାରେ ନଜର ଆସିବେ।
ପାଟନାଗଡ଼ ପରେ ଏବେ ରାୟଗଡ଼। ଛତିଶଗଡ଼ ରାୟଗଡ଼ରେ ବହୁ ଚର୍ଚ୍ଚିତ ଡବଲ ମର୍ଡର ଘଟଣାକୁ ନେଇ ନିର୍ମାଣ ହେବ ଓଡ଼ିଆ ସିନେମା। ଟାଇଟଲ ମାୟାବିନୀ। ଆଜି ଆସିଲା ଫିଲ୍ମର ପୋଷ୍ଟର। ପ୍ରେମ ପ୍ରତାରଣା ଓ ଜଘନ୍ୟ ହତ୍ୟାକାଣ୍ଡ ଉପରେ ଆଧାରିତ ମାୟାବିନୀର କାହାଣୀ। ରାୟଗଡ଼ ମା ଓ ଝିଅ ମର୍ଡର ମାମଲାରେ ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ପୋଲିସ ଗିରଫ କରିଛି। 2016ର ଏହି ହତ୍ୟା ଘଟଣାର କାହାଣୀକୁ ନେଇ ଆଗକୁ ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମ ମାୟାବିନୀର ପ୍ରଯୋଜକ ଅଛନ୍ତି ଶ୍ରୀଧର ମାର୍ଥା।
ଓଡ଼ିଶାର ଗୋଟେ ଚର୍ଚ୍ଚିତ ଘଟଣାକୁ ନେଇ ଏବେ ଗୋଟେ ମୁଭି ଷ୍ଟାର୍ଟ କରିବାକୁ ଯାଉଛି। ଆଜି ଆନାଉନ୍ସମେଣ୍ଟ କରୁଛି। ପିକ୍ଚର ନାଁ ହେଉଛି ମାୟାବିନୀ ଏକ କଳ୍ପନା। ଏଇ ପିକ୍ଚରରେ ବହୁତ ଶିକ୍ଷଣୀୟ ଜିନିଷ ରହିଛି। ଆଜିକାଲି ଯେଉଁ ସମାଜରେ ଯେଉଁ ଘଟଣା ଘଟୁଛି, ତାକୁ ନେଇ ଏଇ ପିକ୍ଚରଟି ଜଲ୍ଦି ପର୍ଦ୍ଦା ଉପରକୁ ଆସିବ।
ଯେଉଁ ଜିନିଷଟି ଆମର ଜନତାଙ୍କ ମନକୁ ଛୁଇଁବ, ସେ ସେମିତି ସିନେମା ଦେଖନ୍ତୁ। ଅତୀତରେ ପାଟନାଗଡ଼ ଆଉ ବର୍ତ୍ତମାନ ମାୟାବିନୀ। ପାଟନାଗଡ଼ ଜିନିଷ ଅଲଗା ଥିଲା, ମାୟାବିନୀ ଜିନିଷ ଅଲଗା। ସେ ଯେହେତୁ ଦେଖିଲେ ଯେ ବର୍ତ୍ତମାନ ପରିବେଶ ପରିସ୍ଥିତି ଆମର ଯେଉଁଟା ଚାଲିଛି ଆଜିକାର ସମୟରେ, ସେ କାହାଣୀଟି ଏ କାହାଣୀକି ସୁଟ୍ କରୁଛି।
ସିନେମାରେ ବଲିଉଡ ଏବଂ ଟଲିଉଡର କିଛି କଳାକାର ଅଭିନୟ କରିବେ। ମିଳିଥିବା ସୂଚନା ଅନୁସାରେ ବଲିଉଡ ଅଭିନେତ୍ରୀ ତବୁ ଓ ବରିଷ୍ଠ ଅଭିନେତା ପ୍ରକାଶ ରାଜ ଏହି ସିନେମାର ମୁଖ୍ୟ ଭୂମିକାରେ ଅଭିନୟ କରିବେ।
ଏ ଘଟଣାଟାକୁ, ଛୋଟ ଘଟଣାଟାକୁ ନେଇକି ଆଡପ୍ଟ କରାଯାଏ। କେଉଁଠି କେମିତି ଘଟଣା ଘଟିଛି ଆଉ ସେଥିରେ କ'ଣ ନିର୍ଯାସ ବାହାରୁଛି, ଆମେ ସେତିକି ସେଇ ପରିବେଶକୁ ନେଇକି ଆମେ ଫିଲ୍ମଟା କରୁଛୁ। ଫିଲ୍ମରେ କାହାର ବ୍ୟକ୍ତିଗତ ଚରିତ୍ର ହାନି ଘଟିବାର ନାହିଁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।